ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଶା ଜୋଗ୍ରାଫି ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଶାର 30ଟି ଜିଲ୍ଲାକୁ ମନେ ରଖିବା ନିହାତି ଆବଶ୍ୟକ। ତାର ଅବସ୍ଥିତିକୁ ନେଇକି ଏବଂ କେଉଁ ଜିଲ୍ଲା କେଉଁ ଜିଲ୍ଲା ସହିତ କନେକ୍ଟ କରିଛି, କେଉଁ ଜିଲ୍ଲା କେଉଁ ରାଜ୍ୟ ଅଲଗା ରାଜ୍ୟ ସହିତ କନେକ୍ଟ କରିଛି, ସେଇ ବିଷୟରେ ମଧ୍ୟ କ୍ୱେଶ୍ଚେନ୍ ଆସିଥାଏ। ତାହେଲେ ଆପଣଙ୍କୁ 30ଟି ଜିଲ୍ଲା ମନେ ରଖିବାକୁ କୌଣସି କଷ୍ଟ କରିବାକୁ ପଡ଼ିବନି। ମୁଁ ଟ୍ରିକ୍ ସହିତ ବତେଇବି, ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ମନେ ରଖେଇଦେବି ଏବଂ କ୍ଲାସ୍ଟି ସରିବା ପରେ ଆପଣଙ୍କର 30ଟା ସାରା ଜିଲ୍ଲା ୱିଥ୍ ତାର କେଉଁ ଜାଗାରେ ଅବସ୍ଥିତି ସହିତ ଆପଣ ମନେ ରଖିସାରିଥିବେ। ଓକେ, ଏବଂ କେବଳ ଯେ ମନେ ରଖିବେ ତାହା ନୁହେଁ, ଆପଣ ମାନେ କ'ଣ ଜୀବନ ସାରା ତାହା ମଧ୍ୟ ମନେ ରହିଯିବ ଆଉ ସେକେଣ୍ଡ ଟାଇମ୍ ଦେଖିବାକୁ ଦରକାର ପଡ଼ିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଓକେ, ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶାରେ ଆମର 30ଟି ଜିଲ୍ଲା ଅଛି ଏବଂ ଏଇ 30ଟି ଜିଲ୍ଲା ଏମାନଙ୍କ ମଧ୍ୟରୁ ଚାରୋଟି ଜିଲ୍ଲା ଏମିତି ଅଛନ୍ତି ଯେଉଁମାନେ କି ଅଦର ଷ୍ଟେଟ୍ ସହିତ ତାଙ୍କର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି। କାହା କାହା ସହିତ? ୱେଷ୍ଟବେଙ୍ଗଲ ସହିତ, ଝାଡ଼ଖଣ୍ଡ ସହିତ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ଅର୍ଥାତ୍ ଏଇ ଚାରୋଟି ରାଜ୍ୟ ଓଡ଼ିଶା ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସହିତ କନେକ୍ଟ ହେଇଛନ୍ତି। ତାହେଲେ ତାଙ୍କର ଅବସ୍ଥିତି ପ୍ରଥମେ ଦେଖିନେବା ମ୍ୟାପ୍ରେ। ଦେଖନ୍ତୁ, ଆମେ ଓଡ଼ିଶା ମ୍ୟାପ୍ରେ ଯଦି ଦେଖିବା, ଏଠି ୱେଷ୍ଟବେଙ୍ଗଲ ଅଛି, ଯେଉଁଟାକି ଓଡ଼ିଶା ମ୍ୟାପ୍ର ନର୍ଦର୍ନ ସାଇଡ଼୍ରେ ତାକୁ କନେକ୍ଟ କରୁଛି। ତାପରେ ନର୍ଥ ୱେଷ୍ଟରେ ଅଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଛି ୱେଷ୍ଟ ସାଇଡ଼୍ରେ ଏବଂ ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। ତାହେଲେ ମନେ ରଖିବେ, ଚାରୋଟି ପଡ଼ୋଶୀ ରାଜ୍ୟ ଓଡ଼ିଶା ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି। ତାହେଲେ ଏଇ ଚାରୋଟି ରାଜ୍ୟ ସହିତ ଓଡ଼ିଶାର କେତୋଟି ରାଜ୍ୟ, ସରି, ଓଡ଼ିଶାର କେତୋଟି ଜିଲ୍ଲା କନେକ୍ଟ ହେଇଛି? ସବୁ ଜିଲ୍ଲା ତ କନେକ୍ଟ ହେଇନାହାନ୍ତି। ଯେମିତିକି ଆମେ ଅନୁଗୁଳ ଦେଖିବା, ଅନୁଗୁଳ ତ କୌଣସି ଅଲଗା ରାଜ୍ୟ ସହିତ କନେକ୍ଟ ନାହିଁ। ଏଇ ଚାରିକଡ଼ରେ ଯେତିକି ଜିଲ୍ଲା ରହିଲେ, ଏଇମାନେ ହିଁ କନେକ୍ଟ ହେଇଛନ୍ତି ଅଲଗା ଷ୍ଟେଟ୍ ସହିତ। ତାହେଲେ କେତୋଟି ଟୋଟାଲ ରହିଛି ନା 14ଟା ଡିଷ୍ଟ୍ରିକ୍ଟ ଅଛି ଯେଉଁମାନେ କି share boundary with other state. Okay, 14ଟା state କେବଳ ମନେ ରଖନ୍ତୁ, ତାପରେ କେମିତି ମନେ ରଖିବେ ତାକୁ ମୁଁ ବତେଇବି। ଓକେ, ସେଇ 14ଟା ଷ୍ଟେଟ୍ କ'ଣ କ'ଣ ପିକ୍ଚରରେ ଦେଖି ନିଅନ୍ତୁ। ଗଜପତି, ଇଏ ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଇଏ ସବୁ ଏମିତି 14ଟା ଅଛି। ଓକେ, ଚାଲନ୍ତୁ, ସବୁ କହିଲେ ଡିଷ୍ଟର୍ବ ଲାଗିବ, ଆମେ ମନେ ରଖିବା କେମିତି? ପ୍ରଥମେ ଦେଖିବା, ଛତିଶଗଡ଼ ସହିତ ଟୋଟାଲ ଆଠଟି ଜିଲ୍ଲା ଆମର କନେକ୍ଟ ହେଇଛି। ଆଉ ସବୁଠୁ ଅଧିକ ଏଇଟା ମଧ୍ୟ ଯଦି କ୍ୱେଶ୍ଚେନରେ ଆସିବ ଯେ maximum district share boundary with କାହା ସହିତ ନା ଛତିଶଗଡ଼। ଓଡ଼ିଶାର ମାକ୍ସିମମ୍ ଜିଲ୍ଲା କେଉଁ ଅଦର ଷ୍ଟେଟ୍ ସହିତ କନେକ୍ଟ ହେଇଛି ନା ଛତିଶଗଡ଼ ସହିତ। ତାକୁ ପ୍ରଥମେ ଦେଖିନେବା କ'ଣ କ'ଣ ସେଇ ଆଠଟି। ଦେଖନ୍ତୁ, ମାଲକାନଗିରି କନେକ୍ଟ ହେଇଛି। ଆମେ ଯଦି ତାର ବାଉଣ୍ଡ୍ରି ଦେଖିବା ଛତିଶଗଡ଼ର, ଏଇଟା ହେଉଛି ବାଉଣ୍ଡ୍ରି। ଓକେ, ଏତିକିରେ ଛତିଶଗଡ଼। ତାପରେ ମାଲକାନଗିରି ଆସୁଛି, କୋରାପୁଟ ଆସୁଛି, ତାପରେ କ'ଣ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଇଏ ଝାରସୁଗୁଡ଼ା, ତାପରେ ସୁନ୍ଦରଗଡ଼। ଓକେ, ତାକୁ ମନେ କେମିତି ରଖିବେ ଦେଖନ୍ତୁ। ହଁ, ଦେଖନ୍ତୁ, ଆପଣ ଗୋଟେ ଜିନିଷ ମନେ ରଖିବେ ନା ତାର ସାଉଥରେ ଯେଉଁ ଦୁଇଟା ଜିନିଷ ଅଛି, ମାନେ ଆମେ ଯଦି ମ୍ୟାପ୍ରେ ଦେଖିବା ତାର ଲାଞ୍ଜ, ତାର ସାଉଥରେ ମାଲକାନଗିରି ଏବଂ କୋରାପୁଟ, ଏଇ ଦୁଇଟା ଆପଣ ମନେ ରଖିଦିଅନ୍ତୁ। ଏଥିରେ କିଛି ଟ୍ରିକ୍ ନାହିଁ ଆଉ ଇଜି ମଧ୍ୟ, ଏଥିରେ ମନେ ରଖିବାକୁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ମାଲକାନଗିରି, କୋରାପୁଟ। ଓକେ, ପୁରା ସାଉଥ ଏଣ୍ଡ ହେଉଛି ମାଲକାନଗିରି, ତା ପୂର୍ବଟା କୋରାପୁଟ। ଓକେ, ଆଠଟା ଭିତରୁ ଦୁଇଟା ଗଲା, ଆଉ ଛଅଟାକୁ କେମିତି ମନେ ରଖିବେ ଦେଖନ୍ତୁ ନା। ଏଇଟା ମୁଁ ପିକ୍ଚର କାହିଁକି ଆଣିଛି? ଇଏ ଗୋଟେ ଦୁହ୍ଲାର ପିକ୍ଚର, ବରର ପିକ୍ଚର। ଓକେ, ତାହେଲେ ବର ମନେ ରଖନ୍ତୁ, ସିଏ ଯେତିକି ତାର ଗେଟଅପ୍ ହେଇଛି, ସଜେଇ ହେଇଛି, ମନେ କରନ୍ତୁ ତା ପୋଷାକରେ ନଅଟା ରଙ୍ଗ ଅଛି। ଓକେ, ନଅଟା ରଙ୍ଗ, ଆମେ ଏତେ କାଉଣ୍ଟ କରୁନୁ। ଇଏ ବିଭିନ୍ନ ପ୍ରକାର ତାର ଡ୍ରେସ୍ରେ କଲର୍ ଥାଏ, ରଙ୍ଗଚଙ୍ଗିଆ ଡ୍ରେସ୍ ପିନ୍ଧନ୍ତି ବରମାନେ। ତାହେଲେ ନଅଟା କଲର୍ ଅଛି। ଓକେ, ତ ନବରଙ୍ଗର ସିଏ ଡ୍ରେସ୍ ପିନ୍ଧିଛି, ନବରଙ୍ଗପୁର। ଓକେ, ତାପରେ ଦେଖିବେ ବର କନ୍ୟାକୁ କ'ଣ କରନ୍ତି? ନଜର ନ ଲାଗିବାକୁ କଳା ଟୀକା ଲଗାନ୍ତି। ଓକେ, କଳାହାଣ୍ଡି, ବରର ଏଠି କଳା ଟୀକା ଲଗା ହେଇଛି, ମୁଁ ନାଲି କରିଦେଲି, ତ ଏଇଟା ହେଲା କଳାହାଣ୍ଡି। ଓକେ, ତାପରେ ଏଇଟା ହେଉଛି ତାର ଗୋଟେ ନୂଆ ଲୁକ୍। ସାଧାରଣ ପୁଅମାନେ କ'ଣ ଜିନ୍ସ ଟି ସାର୍ଟ ପିନ୍ଧନ୍ତି, କିନ୍ତୁ ଏଇସବୁ ସଜେଇ ହେଲା ପରେ ନୂଆ ଲୁକ୍ ଗୋଟେ ତାର ଆସିଲା। ସେଇଟା କ'ଣ ନା ନୂଆପଡ଼ା, ନୂଆପଡ଼ା ଜିଲ୍ଲା। ଓକେ, ସେଇ ନୂଆ ଲୁକ୍ଟା ତାର କ'ଣ ନା ବରର ଲୁକ୍, ବର ଭଳି ଦେଖାହେଉଛି, ତ ଏଇଟା ହେଉଛି ବରଗଡ଼। ଓକେ।
ତାପରେ ଆଉ ଗୋଟେ ଜିନିଷ, ଫନି ଜିନିଷ ଦେଖନ୍ତୁ, ତାର ମୁକୁଟରେ କ'ଣ ଅଛି? ଏଇଟା ଗୋଟେ ଅଛି, ତା ମାନେ ଝାଡ଼ୁ ସେପ୍ର ଅଛି, ହେଲା। ତ ଝାଡ଼ୁ ପରିକା ତାକୁ ଗୋଟେ ମୁଣ୍ଡରେ ଦେଇଥାନ୍ତି ନଜର ନ ଲାଗିବାକୁ। ତାହେଲେ ଏଇଟା ହେଲା ଝାରସୁଗୁଡ଼ା। ତାପରେ ସବୁ ହେଲା ପରେ ଫାଇନାଲି ଆମେ କ'ଣ ଦେଖୁଛେ? ସେ ଗୋଟେ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦରଗଡ଼। ଓକେ, ଆଉ ଥରେ କହିବା, ମାଲକାନଗିରି, କୋରାପୁଟ ତଳ ସାଉଥର ଦୁଇଟା ଜିଲ୍ଲା, ସିଏ ଅଟୋମେଟିକ୍ ମନେ ରହିବ। ଆଉ ଛଅଟାକୁ ଦେଖିବା। ଇଏ ନଅଟି ରଙ୍ଗର ପୋଷାକ ପିନ୍ଧିଛନ୍ତି, ସଜେଇ ହେଇଛନ୍ତି, ନବରଙ୍ଗପୁର। ଗାଲରେ କଳା ଟୀକା ଦିଆହେଇଛି, କଳାହାଣ୍ଡି। ତାଙ୍କର ଏଇଟା ଗୋଟେ ନୂଆ ଲୁକ୍, ନୂଆପଡ଼ା। ଏବଂ ସେଇ ଲୁକ୍ଟା ବରର ଲୁକ୍, ବରଗଡ଼। ତାପରେ ମୁଣ୍ଡରେ ଝାଡ଼ୁ ସେପ୍ର ଗୋଟେ ନଜର ନ ଲାଗିବାକୁ ଦିଆହେଇଛି, ଝାରସୁଗୁଡ଼ା। ଏବଂ ତାପରେ ଫାଇନାଲି ସିଏ କେମିତି ଦେଖାଯାଉଛନ୍ତି ନା ସୁନ୍ଦର ଲାଗୁଛନ୍ତି, ସୁନ୍ଦରଗଡ଼। ଓକେ, ତାହେଲେ ଏବେ ଆମେ ଦେଖନ୍ତୁ, ଏଇ ମ୍ୟାପ୍ରେ ମୁଁ ସେଇ ଜାଗା ଗୁଡ଼ିକୁ ବ୍ଲାଙ୍କ କରିଦେଇଛି। ଓକେ, ଯେତିକି ଛତିଶଗଡ଼କୁ କନେକ୍ଟ କରୁଛନ୍ତି ସେଇ ଆଠଟି ଜିଲ୍ଲା ଏବେ ଆମେ ନ ଦେଖିକି କହିବା। ତାହେଲେ ପୁରା ଲାଞ୍ଜ ଜାଗାରେ କ'ଣ ଥିଲା ନା ଏଠି ଥିଲା ମାଲକାନଗିରି। ପୁରା ଲାଞ୍ଜ ଜାଗାରେ ଥିଲା ମାଲକାନଗିରି, ତା ପୂର୍ବରୁ ଏଠି ଥିଲା କୋରାପୁଟ। ଓକେ, ତାପରେ ମାଲକାନଗିରି, କୋରାପୁଟ। ତାପରେ କ'ଣ କହିଥିଲି ମୁଁ? ବରର ଏବେ ଦୃଶ୍ୟ ଆଖି ଆଗରେ ନାଚି ଉଠିବା କଥା। ବରର ପ୍ରଥମେ ତାର ପୋଷାକ ନଅଟି ରଙ୍ଗର ଥିଲା। ଇଏ ହେଉଛି ନବରଙ୍ଗପୁର। ନବରଙ୍ଗପୁର ମାନେ ପୋଷାକ ପିନ୍ଧିଲା ପରେ ତାର କ'ଣ କଳା ଟୀକା ଦିଆ ହେଇଥିଲା, କଳାହାଣ୍ଡି। ଓକେ, କଳାହାଣ୍ଡି ଗଲା। ତାପରେ ସେଇ ଯେଉଁ ଲୁକ୍ଟା ତାର ଗୋଟେ ନୂଆ ଲୁକ୍, ନୂଆପଡ଼ା। ଓକେ, ନୂଆପଡ଼ା ପରେ ସେଇ ନୂଆ ଲୁକ୍ଟା କାହାର ଲୁକ୍ ନା ବରଗଡ଼, ବରର ଲୁକ୍। ଓକେ, ଇଏ ଗଲା ମାଲକାନଗିରି, କୋରାପୁଟ, ତାପରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ତାପରେ ବରଗଡ଼। ଓକେ, ତାପରେ ବରଗଡ଼ ପରେ ଆସିବ କ'ଣ ନା ଏଇଠି ଅଛି, ତାକୁ ଝାଡ଼ୁ ଦିଆ ହେଇଥିଲା, ଝାରସୁଗୁଡ଼ା। ଏବଂ ଲାଷ୍ଟରେ ସେ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦରଗଡ଼। ମନେ ରହିଲା? ମନେ ରହିଲା ଏଇ ଛଅଟି? ଆଉ ଥରେ କହିବା, ଆଠଟା ଟୋଟାଲ ଛତିଶଗଡ଼ ସହିତ କନେକ୍ଟ କରୁଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତାପରେ କଳାଟିକା ଦିଆହେଇଛି କଳାହାଣ୍ଡି, ତାପରେ ଏଇଟା ତାଙ୍କର ନୂଆ ଲୁକ୍, ନୂଆପଡ଼ା। ତାପରେ କାହାର ଲୁକ୍ ସେଟା? ବରର ଲୁକ୍, ତ ବରଗଡ଼। ତାପରେ ଝାଡ଼ୁ ଦିଆହେଇଛି ମୁଣ୍ଡରେ, ଝାରସୁଗୁଡ଼ା। ତାପରେ ସୁନ୍ଦରଗଡ଼, ସୁନ୍ଦର ଦେଖାଯାଉଛନ୍ତି। ମନେ ରହିଲା? ମୁଁ ପୁରା ସିଓର ଆପଣଙ୍କର ଛତିଶଗଡ଼ ସହିତ ଯେତିକି ବି ଜିଲ୍ଲା ଆମର କନେକ୍ଟ ଅଛି, ଆପଣଙ୍କର ମନେ ରହିଯାଇଥିବ। ଓକେ, ନେକ୍ସଟ ଯିବା ଆନ୍ଧ୍ରପ୍ରଦେଶ ସହିତ। ଆନ୍ଧ୍ରପ୍ରଦେଶ ସହିତ ମନେ ରଖିବେ, ପାଞ୍ଚଟି ଡିଷ୍ଟ୍ରିକ୍ଟ କନେକ୍ଟ ହେଇଛି ଆମର। ପାଞ୍ଚଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ଦେଖନ୍ତୁ ପିକ୍ଚରରେ। ଗଞ୍ଜାମ, ଇଏ ଗଜପତି, ତାପରେ ରାୟଗଡ଼ା, ତାପରେ କୋରାପୁଟ, ମାଲକାନଗିରି ଅଲରେଡ଼ି ସରିଛି, ତେଣୁ ତାକୁ ଏଠି ଲେଖା ରହିନି, ମୁଁ ଲିଭେଇ ଦେଇଛି। ଓକେ, ତାହେଲେ କୋରାପୁଟ, ମାଲକାନଗିରି ଆମର ଅଲରେଡ଼ି ମନେ ଅଛି। ଆଉ ତିନୋଟି ଆମକୁ ମନେ ରଖିବାକୁ ପଡ଼ିବ। ସେଇ ତିନୋଟି କ'ଣ? ଗଞ୍ଜାମ, ଗଜପତି ଆଉ ରାୟଗଡ଼ା। ଆପଣ ମନେ କେମିତି ରଖିବେ? ଆମେ ରାଇଟ୍ ସାଇଡ଼ରୁ ଆସିବା, ଗଞ୍ଜାମ ଆଗ, ତାପରେ ଗଜପତି, ତାପରେ ରାୟଗଡ଼ା। ଦେଖନ୍ତୁ, ହଁ, ଏବେ ସେ ବର କ'ଣ ଚିନ୍ତାରେ ରହିକି ତାପରେ ଟକଲା ହେଇଯାଇଛନ୍ତି, ନଣ୍ଡା ହେଇଯାଇଛନ୍ତି। ଓକେ, ତାହେଲେ ଏଥିରେ ଆମେ କେମିତି ମନେ ରଖିବା? ମୁଁ ସବୁ ଫନି ଟ୍ରିକ୍ ନେଇଛି ଆପଣଙ୍କର ମନେ ରହିବ ବୋଲି। କୋରାପୁଟ, ମାଲକାନଗିରିକୁ ତ ବାଦ ଦିଅନ୍ତୁ, ଇଏ ଅଲରେଡ଼ି ଆମର ମନେ ଅଛି, ସାଉଥ ପର୍ସନର ଦୁଇଟା ଜିଲ୍ଲା। ଏବଂ ପ୍ରଥମେ ଦେଖନ୍ତୁ ଗଞ୍ଜାମ। ଗଞ୍ଜାମ ଅର୍ଥ କ'ଣ? ଗଞ୍ଜା। ହିନ୍ଦୀରେ କ'ଣ କୁହନ୍ତି? ଯିଏ ଲଣ୍ଡା ତାକୁ ଗଞ୍ଜା ହେଇଯାଇଛି କୁହନ୍ତି। ଓକେ, ତ ସିଏ ଲଣ୍ଡା ଅଛନ୍ତି, ଗଞ୍ଜା। ତାପରେ ଗଜପତିରୁ ଆମେ ପତି ନେବା। ଓକେ, ତାହେଲେ ଗଞ୍ଜା ପତି, ଗଞ୍ଜାପତିଙ୍କର। ତାପରେ ରାୟଗଡ଼ାରୁ ଗୋଡ଼ ନେବା। ଗଞ୍ଜାପତିଙ୍କର ଗୋଡ଼ ଘଷିଲେ ପୁଣ୍ୟ ମିଳେ। ଓକେ, ଏମିତି ଗୋଟେ ସେଣ୍ଟେନ୍ସ କରିକି ମନେ ରଖିପାରିବେ ଯେ ଯେଉଁ ଗଞ୍ଜା ପତିଙ୍କର ଗୋଡ଼ ଘଷିଲେ ପୁଣ୍ୟ ମିଳେ। ଗଞ୍ଜାରୁ ଗଞ୍ଜାମ, ପତି ହେଉଛି ଗଜପତି, ତାପରେ ଗୋଡ଼ ରାୟଗଡ଼ା, ଆଉ କୋରାପୁଟ, ମାଲକାନଗିରି ଅଲରେଡ଼ି ମନେ ଅଛି। ଓକେ, ତାହେଲେ ଦେଖିନେବା ପୁଣି ମନେ ରହିଯିବ। ଗଞ୍ଜାରୁ ଗଞ୍ଜାମ, ପତିରୁ ଗଜପତି, ଗୋଡ଼ରୁ ରାୟଗଡ଼ା। ଓକେ, ତିନୋଟି। ତାହେଲେ ଏଇ ଦୁଇଟା ବି ରହିବ ଏଥିରେ, ଆନ୍ଧ୍ରପ୍ରଦେଶ ସହିତ ବି କନେକ୍ଟ କରୁଛି କୋରାପୁଟ ଆଣ୍ଡ ମାଲକାନଗିରି। ଏବେ ଚାଲନ୍ତୁ ଆମେ କରିବା, ମନେ ରହିଛି କି ନାହିଁ ଦେଖିବା। ଦେଖନ୍ତୁ, ସେଇ ଜାଗାକୁ ମୁଁ ବ୍ଲାଙ୍କ କରିଦେଇଛି। ତାହେଲେ ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟି ଜିଲ୍ଲା, 1, 2, 3, 4, 5, ପାଞ୍ଚଟି ଜିଲ୍ଲା କନେକ୍ଟ କରୁଛି। ତାହେଲେ ଏଇ ଦୁଇଟି ଆମେ ଅଲରେଡ଼ି ଜାଣିଛେ, ଇଏ ମାଲକାନଗିରି, ଇଏ କୋରାପୁଟ। ତାପରେ ରାଇଟ୍ ସାଇଡ଼ରୁ ଆସିବା। ପ୍ରଥମେ କ'ଣ ଆମର ପିକ୍ଚର କ'ଣ ଥିଲା ନା ନଣ୍ଡା ହେଇଥିବା ପତି ଜଣକ ଥିଲେ, ସ୍ୱାମୀ ଜଣକ ଥିଲେ। ତାହେଲେ ପ୍ରଥମେ ନଣ୍ଡା, ନଣ୍ଡା ହିନ୍ଦୀରେ କ'ଣ କୁହନ୍ତି? ଗଞ୍ଜା। ତ ଇଏ ଗଞ୍ଜାମ, ଜି ଲେଖିଦେଲି ମୁଁ ଗଞ୍ଜାମ। ତାପରେ ଗଞ୍ଜା କିଏ? ପତି ଗଞ୍ଜା। ତାହେଲେ ଇଏ ହେଉଛନ୍ତି ଗଜପତି। ଗଞ୍ଜାମ, ଗଜପତି। ତାହେଲେ ଗଞ୍ଜା ପତିଙ୍କର ଗୋଡ଼ ଘଷିବା, ତାହେଲେ ରାୟଗଡ଼ା। ଓକେ, ଗୋଡ଼ ଘଷିଲେ ପୁଣ୍ୟ ମିଳିଥାଏ। ହେଇଗଲା, ଗଞ୍ଜାପତିଙ୍କ ଗୋଡ଼ ଘଷିଲେ ପୁଣ୍ୟ ମିଳେ। କୋରାପୁଟ, ମାଲକାନଗିରି ଅଲରେଡ଼ି ହେଇସାରିଛି। ଓକେ, ମନେ ରହିଗଲା। ଆମର ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସହିତ ଯେତିକି ବି ଆମର ଜିଲ୍ଲା କନେକ୍ଟ ହେଇଛି, ନିଶ୍ଚୟ ଆପଣ ମନେ ରଖି ସାରିଥିବେ। ଆଉ ଥରେ କରିଦେବା କି ଛତିଶଗଡ଼ ସହିତ ଆନ୍ଧ୍ରପ୍ରଦେଶକୁ ବୋଥ୍? ଓକେ, ଚାଲନ୍ତୁ ପୁଣି କରିଦେବା। ଦେଖନ୍ତୁ, ତଳେ ମାଲକାନଗିରି, ଇଏ କୋରାପୁଟ। ତାପରେ ଏଠି ଆମେ କ'ଣ ଛତିଶଗଡ଼ ଯେତେବେଳେ ଆଖି ମାନେ ଛତିଶଗଡ଼ ଆସିଲା ମାନେ ମନେ ପକାଇବା ବରର ଚିତ୍ର, ଯିଏ ସଜେଇ ହେଇକି ଅଛନ୍ତି। ତାହେଲେ ପ୍ରଥମେ ନଅଟି ରଙ୍ଗର ପୋଷାକ ପିନ୍ଧିଛନ୍ତି, ଏଠି ନବରଙ୍ଗପୁର। ତାଙ୍କୁ କଳା ଟୀକା ଦିଆଗଲା, କଳାହାଣ୍ଡି। ଓକେ, ତାପରେ କ'ଣ ଅଛି ନା ସେଇଟା ତାଙ୍କର ଗୋଟେ ନୂଆ ଲୁକ୍, ନୂଆପଡ଼ା। ସେଇ ନୂଆ ଲୁକ୍ଟା କାହାର? ବରର ଲୁକ୍, ବରଗଡ଼। ତାପରେ ସିଏ ମୁଣ୍ଡରେ କ'ଣ ଦିଆହେଇଛି? ଝାଡ଼ୁ ଦିଆହେଇଛି, ଝାରସୁଗୁଡ଼ା। ଫାଇନାଲି ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦରଗଡ଼। ଛତିଶଗଡ଼ ସହିତ ସରିଲା। ଆନ୍ଧ୍ରପ୍ରଦେଶ ସହିତ ମାଲକାନଗିରି, କୋରାପୁଟ ମାନେ ରିପିଟ୍ ହେଇଛି। ଏବଂ ଲାଷ୍ଟ ପଟୁ ଆସିବା, ଗଞ୍ଜାପତିର ଗୋଡ଼ ଘଷିଲେ ପୁଣ୍ୟ ମିଳେ, ଗଞ୍ଜାମ, ଇଏ ଜିରେ ଗଜପତି। ଫାଇନାଲି ଏଇଟା କ'ଣ ନା ରାୟଗଡ଼ା। ଓକେ, ମନେ ରହିଗଲା। ଆନ୍ଧ୍ରପ୍ରଦେଶ ସହିତ ଛତିଶଗଡ଼ ସହିତ ଯେତିକି କନେକ୍ଟ ହେଇଛି ଜାଣିଲେ। ଏବେ ଯିବା ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ। ୟାଙ୍କ ସହିତ ବହୁତ କମ୍ ଷ୍ଟେଟ୍ ଲାଗିଛି। ଦେଖନ୍ତୁ, ୱେଷ୍ଟବେଙ୍ଗଲ ସହିତ କେବଳ ଦୁଇଟା ଜିଲ୍ଲା ଲାଗିଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏଇଟା ଆମର ୱେଷ୍ଟବେଙ୍ଗଲ। ଏଇଠି ଦେଖନ୍ତୁ, ମୟୂରଭଞ୍ଜ ଆଉ ବାଲେଶ୍ୱର, ଏଇ ଦୁଇଟି ୱେଷ୍ଟବେଙ୍ଗଲ ସହିତ କନେକ୍ଟ ହେଇଛି। ଏଥିରେ ଆଉ କ'ଣ ଆମେ ଯଦି କ'ଣ ଏମିତି ବି ମନେ ରଖିପାରିବେ କି କୃଷ୍ଣଙ୍କର ମୁଣ୍ଡରେ କ'ଣ ମୟୂର ଚନ୍ଦ୍ରିକା ଥିଲା। ତ ଆମର କ'ଣ କୃଷ୍ଣ ଭକ୍ତ ବହୁତ ଅଛନ୍ତି ଓଡ଼ିଶାର, ତ ତାଙ୍କର ମୁଣ୍ଡରେ ବି କି ତାଙ୍କର ନର୍ଦର୍ନ ପୋର୍ସନରେ ବି ମୟୂର ଚନ୍ଦ୍ରିକା ଅଛି। ତ ମୟୂରଭଞ୍ଜ ଏବଂ ବାଲେଶ୍ୱର, ତାକୁ ଟ୍ରିକ୍ ଦେଇକି ନ ମନେ ରଖିଲେ ବି ଦୁଇଟା ଜିନିଷ ମୟୂରଭଞ୍ଜ, ବାଲେଶ୍ୱର ମନେ ରହିଯିବ। ଓକେ, ତାପରେ ସେମିତି ଝାଡ଼ଖଣ୍ଡ ସହିତ ତିନୋଟି କନେକ୍ଟ ହେଇଛି। ତା ଭିତରୁ ସୁନ୍ଦରଗଡ଼କୁ ଆମେ ଅଲରେଡ଼ି ଛତିଶଗଡ଼ ସହିତ ପଢ଼ି ଦେଇଛେ, ମୟୂରଭଞ୍ଜକୁ ଏବେ ୱେଷ୍ଟବେଙ୍ଗଲ ସହିତ ପଢ଼ିଦେଲେ, ଆଉ ଗୋଟେ ଏକ୍ସଟ୍ରା ହେଉଛି କେନ୍ଦୁଝର। ତାହେଲେ ଝାଡ଼ଖଣ୍ଡର ତିନିଟା କ'ଣ କ'ଣ? ଝାଡ଼ଖଣ୍ଡ ସହିତ ଲାଗିଥିବା ତିନୋଟି ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, କେନ୍ଦୁଝର ଆଉ ସୁନ୍ଦରଗଡ଼। ୱେଷ୍ଟବେଙ୍ଗଲ ସହିତ ଲାଗିଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। ଓକେ, କ୍ଲିଅର ପାଞ୍ଚଟି? ଚାଲନ୍ତୁ ଦେଖିବା। ହଁ, ଏଠି ମୁଁ ଏବେ ବ୍ଲାଙ୍କ କରିଦେଇଛି। ୱେଷ୍ଟବେଙ୍ଗଲ ସହିତ କେତୋଟି କନେକ୍ଟ ହେଇଛି? ଦୁଇଟି ଜିଲ୍ଲା। ଇଏ କିଏ? ମୟୂରଭଞ୍ଜ। ଇଏ କିଏ? ବାଲେଶ୍ୱର। ଓକେ, ଝାଡ଼ଖଣ୍ଡ ସହିତ କନେକ୍ଟ ହେଇଛି କେତୋଟି ଜିଲ୍ଲା? ତିନିଟି ଜିଲ୍ଲା। ୟାକୁ ଅଲରେଡ଼ି ପଢ଼ି ସାରିଛେ ଆମେ, ସୁନ୍ଦରଗଡ଼। ଇଏ ତ ମୟୂରଭଞ୍ଜ ଗଲା, ଏଇଟା କେବଳ ନୂଆ, ସେଟା ହେଲା କେନ୍ଦୁଝର। କମ୍ପ୍ଲିଟ୍, ମନେ ରହିଗଲା। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଚାରୋଟି ଷ୍ଟେଟ୍ ସହିତ ଓଡ଼ିଶାର ଜିଲ୍ଲା ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଥିଲେ, ତାକୁ ଆମେ କମ୍ପ୍ଲିଟ୍ କରିଦେଲେ। ଏବେ ଦେଖିବା ଆମର ଯେତିକି ପୋର୍ଟ ଏରିଆରେ, ଯେତିକି ଆମର କୋଷ୍ଟାଲ ଏରିଆରେ, ଏଇସବୁ କୋଷ୍ଟାଲ ଏରିଆ ମାନେ ସମୁଦ୍ର କୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତାକୁ ଏବେ ଦେଖିବା, ବେ ଅଫ୍ ବେଙ୍ଗଲ ସହିତ ଯିଏ କନେକ୍ଟ କରୁଛି। ଚାଲନ୍ତୁ। ହଁ, ଏତିକି ଭିତରେ ଆମେ କ'ଣ ଜାଣିଲେ ନା district share border with two state। ଏମାନଙ୍କୁ ଆମେ ଯେତିକି ପଢ଼ିଲେ, ତାଙ୍କ ଭିତରୁ ଏମିତି କେତୋଟି ଡିଷ୍ଟ୍ରିକ୍ଟ ଅଛନ୍ତି ଯେଉଁମାନେ ଦୁଇଟି ଷ୍ଟେଟ୍ ସହିତ ତାଙ୍କର ବାଉଣ୍ଡ୍ରି ସେୟାର କରୁଛନ୍ତି? କୋଶ୍ଚିନ୍ ଆସିପାରେ। ସେ କିଏ କିଏ ନା ମାଲକାନଗିରି, କୋରାପୁଟ। ଦେଖନ୍ତୁ, ମାଲକାନଗିରି ଦୁଇଟି ଷ୍ଟେଟ୍ ସହିତ ତା ବାଉଣ୍ଡ୍ରି ସେୟାର କରୁଛି, ଏପଟେ ଛତିଶଗଡ଼ ସହିତ, ଏପଟେ ଆନ୍ଧ୍ରପ୍ରଦେଶ ସହିତ। ସେମିତି କୋରାପୁଟ ମଧ୍ୟ ଏପଟେ ଛତିଶଗଡ଼ ସହିତ, ଏପଟେ ଆନ୍ଧ୍ରପ୍ରଦେଶ ସହିତ। ଓକେ, ତାହେଲେ ମନେ ରଖିବେ, ମାଲକାନଗିରି, କୋରାପୁଟ କାହା କାହା ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି? ଦି ଜଣ ସାରା ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସହିତ କରୁଛନ୍ତି। ସୁନ୍ଦରଗଡ଼, ଏଇଟା ସୁନ୍ଦରଗଡ଼ କାହା କାହା ସହିତ? ଛତିଶଗଡ଼ ସହିତ ଏବଂ ଝାଡ଼ଖଣ୍ଡ ସହିତ ସେୟାର କରୁଛି। ସେମିତି ମୟୂରଭଞ୍ଜ କାହା ସହିତ କରୁଛି ନା ମୟୂରଭଞ୍ଜ ମଧ୍ୟ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ଦୁଇଟି ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି। ମନେ ରଖିବେ। ଓକେ, ଆଗକୁ ଯିବା। ଏବେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତୋଟି ରହିଲା? ଏଇ ଯେଉଁ କୋଷ୍ଟାଲ, ସମୁଦ୍ର ତଟ ନିକଟବର୍ତ୍ତୀ ଯେଉଁ ଜିଲ୍ଲା ରହିଲା ଛଅଟି, ତାକୁ ମନେ ରଖିବା। ଓକେ, କିଏ କିଏ ଦେଖନ୍ତୁ, ଆମେ ଇମେଜରେ ଦେଖିନେବା। ଏଇଟା ଆମେ ଅଲରେଡ଼ି ସାରିଛେ, ଇଏ ବାଲେଶ୍ୱର। ତାପରେ ଆସିବ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ନା ଖୋର୍ଦ୍ଧା ଲାଗିନି। ଇଏ ହେଲା ଗଞ୍ଜାମ। ଗଞ୍ଜାମକୁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ ଆନ୍ଧ୍ରପ୍ରଦେଶ ଟାଇମ୍ରେ, ସେଇଥିପାଇଁ ତାକୁ ମୁଁ ଲିଭେଇ ଦେଇଛି। ଓକେ, ହେଇଗଲା ଛଅଟି ଜିଲ୍ଲା। ଏବେ ତାକୁ ମନେ ରଖିବା କେମିତି? ଦେଖନ୍ତୁ ଟ୍ରିକ୍।
ଇଏ ତ ଆହୁରି ଫନି ଟ୍ରିକ୍, ଦେଖିକି ହସ ଲାଗୁଥିବ ନିଶ୍ଚୟ, କିନ୍ତୁ ମନେ ବି ରହିଯିବ। ଦେଖନ୍ତୁ, ଷ୍ଟୋରିଟା ହେଲା, ଆପଣ ଯାଇଛନ୍ତି ପୁରୀ ବୁଲିବାକୁ। ଓକେ, ପୁରୀରେ ଆପଣ ଜଣେ ଭଦ୍ର ଲୋକଙ୍କୁ ଦେଖିଲେ, ଭଦ୍ରକ। ସେଇ ଭଦ୍ରଲୋକ ଜଣକ କେମିତି ଥିଲେ? ସେଇ ସେମ୍ ଗଞ୍ଜା ଥିଲେ। ଓକେ, ନଣ୍ଡା ଥିଲେ। କେବଳ ନଣ୍ଡା ଥିଲେ ତାହା ନୁହେଁ, ତାଙ୍କର କେନ୍ଦ୍ରରେ, କେନ୍ଦ୍ର ଅର୍ଥାତ୍ ସେଣ୍ଟର, ମୁଣ୍ଡର ଯେଉଁଟା ଆମେ ମାନେ ମଝିରୁ ଆମେ ଯେଉଁଟା ସେଟାକୁ କେନ୍ଦ୍ରବିନ୍ଦୁ କହୁ, ସେଣ୍ଟର। ତ କେନ୍ଦ୍ରରୁ ଗୋଟିଏ ଶିଙ୍ଗ ବାହାରିଥିଲା, ଜଗତସିଂହପୁର। କେନ୍ଦ୍ରରୁ ଶିଙ୍ଗ ବାହାରିଲା। ଓକେ, ତ ଏମିତି ଜଣେ ଅଜୀବ ଲୋକକୁ ଦେଖିକି ଆପଣ ହସୁଛନ୍ତି। ଆଉ ଥରେ କହିଦେଉଛି, ଆପଣ ପୁରୀ ଯାଇଛନ୍ତି। ଓକେ, ଆପଣ ପୁରୀ ଗଲେ, ସେଠି ଜଣେ ଭଦ୍ର ଲୋକଙ୍କୁ ଦେଖିଲେ। ସିଏ ଭଦ୍ରଲୋକ ଜଣକ ଗଞ୍ଜା ଥିଲେ, ଲଣ୍ଡା ଥିଲେ ଏବଂ ତାଙ୍କର କେନ୍ଦ୍ରରେ ଗୋଟିଏ ଶିଙ୍ଗ ଥିଲା। ତଥାପି ସିଏ ବହୁତ ସୁନ୍ଦର ଗୀତ ଗାଉଥିଲେ, ଭଲ ସ୍ୱର ତାଙ୍କର ଥିଲା, ଭଲ ଟୋନ୍ ଥିଲା, ସେ ଗୀତ ବଢ଼ିଆ ଗାଉଥିଲେ। ଓକେ, ତାହେଲେ ଏବେ ଯିବା, ଚାଲନ୍ତୁ ମ୍ୟାପ୍କୁ ଆମର ଯିବା। ଏଇଠି ମୁଁ ପୁଣି କହିଦେଉଛି, ଦେଖନ୍ତୁ, ଇଏ ଭଦ୍ରଲୋକ, କେନ୍ଦ୍ର କେନ୍ଦ୍ରାପଡ଼ା, କେନ୍ଦ୍ରରେ କ'ଣ ଥିଲା? ଶିଙ୍ଗ ଥିଲା। ଇଏ ପୁରୀ, ଆପଣ ପୁରୀ ବୁଲିବାକୁ ଯାଇଥିଲେ। ଆଉ ଏଇଟା ଗଞ୍ଜାମ ଅଲରେଡ଼ି ସରିଛି। ଓକେ, ଗଞ୍ଜା ବ୍ୟକ୍ତି ଜଣକ। ଏବେ ଦେଖିବା ବ୍ଲାଙ୍କ। ଏବେ ମୁଁ ବ୍ଲାଙ୍କ କରିଦେଇଛି ମ୍ୟାପ୍। ଆପଣ କହିବେ, ଦେଖନ୍ତୁ, ଆମର ଯେତିକି କୋଷ୍ଟାଲ ଏରିଆକୁ ଟଚ୍ କରୁଛି ଛଅଟି ଜିଲ୍ଲା ଏତିକି ପର୍ଯ୍ୟନ୍ତ, ତା ଭିତରୁ ଇଏ କିଏ ନା ଏଇଟା ହେଉଛି ବାଲେଶ୍ୱର। ଓକେ, ତାଙ୍କର ଭଲ ସ୍ୱର ଥିଲା, ଯେଉଁ ମୁଁ କହିଲି ବାଲେଶ୍ୱର, ଆମେ ଏମିତି ବି ଜାଣିଛେ। ତାପରେ ଏଇଠି ପୁରୀ, ଆପଣ ପୁରୀ ଯାଇଛନ୍ତି। ଓକେ, ତାପରେ ଇଏ କ'ଣ? ବାଲେଶ୍ୱର ପରେ ଇଏ ଭଦ୍ରକ, ଜଣେ ଭଦ୍ର ଲୋକଙ୍କୁ ଦେଖିଲେ। ଓକେ, ତାପରେ ଭଦ୍ର ଲୋକଙ୍କର କ'ଣ ଥିଲା ନା କେନ୍ଦ୍ରବିନ୍ଦୁରେ କ'ଣ ଥିଲା? କେନ୍ଦ୍ର ମାନେ ଏଠି କେନ୍ଦ୍ରାପଡ଼ା। ଓକେ, କ'ଣ ଥିଲା? ଶିଙ୍ଗ ଥିଲା, ଜଗତସିଂହପୁର। ଓକେ, ତାପରେ ସେ ଲୋକ କିନ୍ତୁ ଗଞ୍ଜା ଲୋକ। ଏଠି ଗଞ୍ଜାମ ଅଲରେଡ଼ି ଆମେ ପଢ଼ି ସାରିଛେ, ମନେ ରହିଲା? ତାହେଲେ ଇଏ ହେଉଛି ବାଲେଶ୍ୱର, ଇଏ ଭଦ୍ରକ, ଭଦ୍ରକ ପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ଓକେ, ତାହେଲେ ଯେତିକି ସାଇଡ଼୍ ବାଲା ଜିଲ୍ଲା ଥିଲା, ଆମେ ସବୁ ଜିଲ୍ଲାକୁ ମନେ ରଖିଦେଲେ। ଆଉ ଥରେ ଯେତିକି ସାଇଡ଼୍ର ରହିଲା, ତାପରେ ତ ମଝିକୁ ଆମେ ଏବେ ଗୋଟେ ଟ୍ରିକ୍ରେ ହିଁ ମନେ ରଖିଦେବା, ଆହୁରି ଇଜି। ଓକେ, ଯେତିକି ସାଇଡ଼୍ର ରହିଲା, ଚାଲନ୍ତୁ ଆଉ ଥରେ ମୁଁ ସେତିକି କହିଦେଉଛି। ଆରମ୍ଭ କରିବା ଲାଞ୍ଜପଟୁ। ଇଏ କ'ଣ ନା ମାଲକାନଗିରି, କୋରାପୁଟ। ତାପରେ ଆମର ଏଠି କାହାର ବରର ପିକ୍ଚର ରହିବ, ଛତିଶଗଡ଼ ବର୍ଡ଼ରରେ ବର। ଇଏ ନଅଟି ରଙ୍ଗର ପୋଷାକ ପିନ୍ଧିଛନ୍ତି, ନବରଙ୍ଗପୁର। ତାପରେ କଳା ଟୀକା ଦିଆହେଇଛି, କଳାହାଣ୍ଡି। ତାପରେ ଇଏ ତାଙ୍କର ଗୋଟିଏ ନୂଆ ଲୁକ୍, ନୂଆପଡ଼ା। ସେଇ ନୂଆ ଲୁକ୍ଟା କାହାର? ବରର ଲୁକ୍, ବରଗଡ଼। ତାପରେ ଏଠି ତାଙ୍କୁ କ'ଣ ମୁଣ୍ଡରେ ତାଙ୍କର ଟୋପିରେ ମୁକୁଟରେ ଝାଡ଼ୁ ଅଛି, ଝାରସୁଗୁଡ଼ା। ତାପରେ ଉପରେ ହେଲା ବହୁତ ସୁନ୍ଦର ଲାଗୁଛନ୍ତି, ସୁନ୍ଦରଗଡ଼। କମ୍ପ୍ଲିଟ୍ ଛତିଶଗଡ଼ ସହିତ। ଆନ୍ଧ୍ରପ୍ରଦେଶର ଏଇ ଦୁଇଟା ବି କନେକ୍ଟ ହେଇଛି, ମାଲକାନଗିରି, କୋରାପୁଟ। ଏପଟୁ ଆସିବା, ଗଞ୍ଜାମ, ଗଞ୍ଜା, ତାପରେ ଗଜପତି, ଗଞ୍ଜାପତିଙ୍କର ଗୋଡ଼ ଘଷିବା, ରାୟଗଡ଼ା, ପୁଣ୍ୟ ମିଳେ। ଓକେ, ଆନ୍ଧ୍ରପ୍ରଦେଶ ଗଲା। ତାପରେ ୱେଷ୍ଟବେଙ୍ଗଲ ସହିତ କେବଳ ଦୁଇଟି, ତାର ଟ୍ରିକ୍ ନଥିଲେ ବି ମନେ ରହିଯିବ, ମୟୂରଭଞ୍ଜ ଏବଂ ଇଏ ବାଲେଶ୍ୱର। ତାପରେ ଝାଡ଼ଖଣ୍ଡ ସହିତ ସେଇ ସୁନ୍ଦରଗଡ଼ ଆଉ ମୟୂରଭଞ୍ଜ ରହିବ, ନୂଆ ଗୋଟେ ହେଉଛି କେନ୍ଦୁଝର ଗଲା। ତାପରେ ଆମେ ଯେତିକି କୋଷ୍ଟାଲ ଏରିଆର ଯେତିକି ଜିଲ୍ଲା ଦେଖିବା, ବାଲେଶ୍ୱର ତା ତଳେ ଆସିଲା। ଏଇଠି ଆମେ ପୁରୀ ମନେ ରଖିଦେବା, ଇଏ ଭଦ୍ର ବ୍ୟକ୍ତି, ବାଲେଶ୍ୱର ତଳେ ଭଦ୍ରକ। ତାପରେ ତାଙ୍କର କେନ୍ଦ୍ରରେ ସିଂହ ଅଛି, କେନ୍ଦ୍ରାପଡ଼ା ଏବଂ ସିଂହ ହେଉଛି ଜଗତସିଂହପୁର। ଓକେ, ତାପରେ ଇଏ ଗଞ୍ଜାମ ରହୁଛି। ଅଲରେଡ଼ି ହେଇଗଲା ଆମର କେତୋଟି ନା ଏଥିରେ 18ଟା ଆମର କଭର ହେଇଗଲା ବୋଧେ। ହଁ, 18ଟା କଭର ହେଇଗଲା। ତାପରେ ସେଣ୍ଟରରେ ଆଉ ଯେଉଁ ଏଇ 12ଟା ରହିଲା, ଏବେ ଏଇ 12ଟା ମଝିରେ ଥିବା ଜିଲ୍ଲାକୁ ଆମେ ଏବେ ମନେ ରଖିବା। ଦେଖନ୍ତୁ, ୟାକୁ ମନେ ରଖିବାର ଟ୍ରିକ୍ ସବୁଥିରେ ମାନେ 12ଟାକୁ ମୁଁ ଡିଭାଇଡ଼ କରିଦେଇଛି 4 4 4। ଗୋଟେ ସରଳ ରେଖା ଆପଣ ଟାଣିବେ, ଏଥିରେ ଚାରିଟା ଜିଲ୍ଲା ଆସିଯିବ। ଗୋଟେ ଟ୍ରାଙ୍ଗେଲ ଟାଣିଲେ ସେଥିରେ ବି ଚାରିଟା ଜିଲ୍ଲା ଏବଂ ଗୋଟିଏ ହାଫ୍ ସାର୍କେଲ ଏଟା, ଏଥିରେ ବି ଚାରିଟା ଜିଲ୍ଲା ଆସୁଛି। ଓକେ, ତାହେଲେ କ'ଣ ଏଗୁଡ଼ା ଆପଣ କହିବେ, ଏଠି କ'ଣ ସବୁ କ'ଣ ଜମେଟ୍ରି ପଢ଼େଇଲେଣି ମ୍ୟାଡ଼ାମ୍? ଦେଖନ୍ତୁ, ଆପଣ ଯେତେବେଳକୁ ଷ୍ଟ୍ରେଟ୍ ଲାଇନ୍ରେ ଯିବେ, ଷ୍ଟ୍ରେଟ୍ ଲାଇନ୍ରେ ଚାରୋଟି କ'ଣ କ'ଣ ନା ବାସୁ ସମ୍ଭାଳି ଦେବ, ବାସୁ ସବୁ ସମ୍ଭାଳି ଦେବ। ଓକେ, ବାସୁ ସମ୍ଭାଳି ଦେବ। ସେଥିରେ ବି ଏରେ ବାରେ କ'ଣ ନା ଏଥିରେ ଆସିଯିବ ଆମର ବଲାଙ୍ଗୀର ଆସିଯିବ। ଏଥିରେ ଫାଷ୍ଟ ଆସିବ ବଲାଙ୍ଗୀର, ତାପରେ ସୁରେ ଆସିବ ସୁବର୍ଣ୍ଣପୁର ବା ସୋନପୁର ଯେଉଁଟା କୁହାଯାଏ। ତାପରେ ସମ୍ଭାଳି ଦେବ ଇଏ ସମ୍ବଲପୁର।
ତାପରେ ଦେବରେ ହେବ ଦେବଗଡ଼। ଓକେ, ଚାଲନ୍ତୁ ଆମେ ମ୍ୟାପ୍ରେ ଦେଖିବା। ଦେଖନ୍ତୁ, ଏଇଠି ମୁଁ କହିଲି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବେ, ଷ୍ଟ୍ରେଟ୍ ଲାଇନ୍ରେ ଚାରିଟା ରହିବ। ତାପରେ ତଳପଟୁ ଆସିବା। ୟାର ଟ୍ରିକ୍ କ'ଣ ନା ବାସୁ ସମ୍ଭାଳି ଦେବ। ବାରେ BA, ବା ବ, ସେଥିରେ ବଲାଙ୍ଗୀର, ସୁରେ ସୁବର୍ଣ୍ଣପୁର, ତାପରେ ସମ୍ଭାଳି ଦେବ, ସମ୍ଭାଳିରେ ସମ୍ବଲପୁର, ଦେବରେ ଦେବଗଡ଼। ଓକେ, ଷ୍ଟ୍ରେଟ୍ ଲାଇନ୍ ଆମେ କରିଦେଲେ, ଏଇ ଚାରୋଟି ଗଲା। ତାପରେ ଆମେ ଟ୍ରାଙ୍ଗେଲ ଦେଖିଥିଲେ, ଟ୍ରାଙ୍ଗେଲରେ ମଧ୍ୟ ଚାରୋଟି ଆସିବ। ଆମେ ଗୋଟେ ଟ୍ରାଙ୍ଗେଲ ଟାଣିଦେବା, ଟ୍ରାଙ୍ଗେଲ। ଓକେ, ଟ୍ରାଙ୍ଗେଲରେ କ'ଣ କ'ଣ ଥିଲା ଆମର? ଟ୍ରାଙ୍ଗେଲର ଟ୍ରିକ୍ସ ଯଦି ଦେଖିବା, ଟ୍ରାଙ୍ଗେଲରେ ABCD। ଦେଖନ୍ତୁ, ଟ୍ରାଙ୍ଗେଲର ଅଛି ABCD କରିକି ଆମେ ମନେ ରଖିବା। ଓକେ, ତାହେଲେ ABCDରେ କ'ଣ ଅଛି ଦେଖନ୍ତୁ। ଏମିତି ଯଦି ଆମେ ଟ୍ରାଙ୍ଗେଲ କଲେ, ଏରେ ହେଉଛି ଏଠି ଅନୁଗୁଳ, ଏଠି ବିରେ ହେଇଯିବ ବୌଦ୍ଧ, ସିରେ କଟକ, ଡିରେ ଢେଙ୍କାନାଳ। ଟ୍ରାଙ୍ଗେଲର ତିନିଟା କୋଣ, କିନ୍ତୁ ସାଇଡ଼ରେ ଆପଣ ଢେଙ୍କାନାଳ ମନେ ରଖିଦେବେ। ଓକେ, ଆଉ ଥରେ ଆମେ ପ୍ଲେନ୍ ଜାଗାରେ ଦେଖିବା। ଏରେ ଏଠି ଥିଲା ଅନୁଗୁଳ, ବିରେ ଥିଲା ବୌଦ୍ଧ, ସିରେ କଟକ, ଡି ଏଇ ଜାଗାରେ ଆସୁଛି ଢେଙ୍କାନାଳ। ଓକେ, ଆଉ ଏଥିରେ ଆମର ଷ୍ଟ୍ରେଟ୍ ଲାଇନ୍ରେ କ'ଣ ଥିଲା? ବାସୁ ସମ୍ଭାଳି ଦେବ। ଇଏ ହେଉଛି ବିରେ ଏଠି ବଲାଙ୍ଗୀର, ସୁବର୍ଣ୍ଣପୁର, ତାପରେ ସମ୍ବଲପୁର, ତାପରେ ଦେବରେ ଦେବଗଡ଼। ଓକେ, ହେଇଗଲା। ଷ୍ଟ୍ରେଟ୍ ଲାଇନ୍ର ଚାରିଟା ଗଲା ଏବଂ ଟ୍ରାଙ୍ଗେଲର ଚାରିଟା ଗଲା। ଆଉ ଟୋଟାଲ ଚାରିଟା ରହିଲା, ଯେଉଁଟାକି ଆମେ ଏଇ ହାଫ୍ ସାର୍କେଲ ଭିତରେ ଦେଖିବା। ୟାର ଟ୍ରିକ୍ କ'ଣ? କନ୍ୟା ଖୋର୍ଦ୍ଧା ଯାଇଛି। ଏତେବେଳ ପର୍ଯ୍ୟନ୍ତ ଆପଣ କହିବେ, ଆମେ ଦୁଇଟା ଜାଗାରେ ବର ଦେଖିଲେ, ଗୋଟେ ଜାଗାରେ ବର ସଜେଇ ହେଇଛି, ଆଉ ଗୋଟେ ଜାଗାରେ ବର ଟକଲା ଅଛି, ତାହେଲେ କନ୍ୟା ଗଲା କୁଆଡ଼େ? ନା କନ୍ୟା ଖୋର୍ଦ୍ଧାକୁ ବୁଲି ପଳେଇଛି। ହେଲା, କନ୍ୟା ଖୋର୍ଦ୍ଧା ଯାଇଛି, କନ୍ ନୟା ଖୋର୍ଦ୍ଧା ଯାଇଛି। ତାହେଲେ ଆମେ ଯଦି ତଳପଟୁ ସେମିତି ଯିବା, ଏଠି କନ୍ୟା, ତାହେଲେ KAN, କନ୍ୟାରେ କ'ଣ ଆସିବ? ଏଇଟା କନ୍ଧମାଳ। ଓକେ, କନ୍ଧମାଳ। ତାପରେ ଆସିବ ନୟାରେ ନୟାଗଡ଼, ନୟାରେ ନୟାଗଡ଼। ତାପରେ ଖୋର୍ଦ୍ଧା, ଯେଉଁଠିକି ଆମର କ୍ୟାପିଟାଲ ଭୁବନେଶ୍ୱର ଅଛି, ଖୋର୍ଦ୍ଧା। ତାପରେ ଉପରକୁ ଗଲେ ଆସିଯିବ କ'ଣ? ଯାଇଛି, ସେଟା ଯାଜପୁର, ଯାଇଛି ଯାଜପୁର। ଓକେ, ତାକୁ ମ୍ୟାପ୍ରେ ଚାଲନ୍ତୁ ଦେଖିବା। ମ୍ୟାପ୍ରେ ଦେଖିଲେ ଏଇଠି ଗୋଟିଏ କ'ଣ ସାର୍କେଲ, ଏଥିରେ ଚାରୋଟି, ଚାରିଟାରେ କନ୍ୟା ଖୋର୍ଦ୍ଧା ଯାଇଛି। କନ୍ୟା KAN Kandhamal, ନ୍ୟା NAYA, ଏଥିରେ କ'ଣ ହେଇଯିବ? ନୟାଗଡ଼। ତାପରେ ଏଇଠି ମୁଁ ଗାରେଇ ଦେଲି, ଏଇଠି ଖୋର୍ଦ୍ଧା ଅଛି, ତାପରେ ଇଏ ହେଇଗଲା ଯାଜପୁର। ଓକେ, ମନେ ରହିଲା, କନ୍ୟା ଖୋର୍ଦ୍ଧା ଯାଇଛି। ତାହେଲେ ଏଇ ମଝିର ତିନିଟାରେ ଏବେ ଆଉ ଥରେ କହିଦେଉଛି, ମଝି ତିନିଟାରେ ଆମେ ମନେ ରଖିବା, ପ୍ରଥମେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ କରିବା, ତାପରେ ଗୋଟିଏ ଟ୍ରାଙ୍ଗେଲ କରିବା, ତାପରେ ଗୋଟିଏ ହାଫ୍ ସାର୍କେଲ କରିବା। ଆଉ ସବୁଥିରେ ଚାରି ଚାରିଟା ଜିଲ୍ଲା ରହୁଛି। ତାହେଲେ ଏଥିରେ କ'ଣ ଥିଲା ନା ବାସୁ ସମ୍ଭାଳି ଦେବ। ବାରେ ବଲାଙ୍ଗୀର, ସୁରେ ସୁବର୍ଣ୍ଣପୁର, ଏସ୍ରେ ସମ୍ବଲପୁର, ତାପରେ ଦେବଗଡ଼। ବାସୁ ସମ୍ଭାଳି ଦେବ। ଟ୍ରାଙ୍ଗେଲରେ ଥିଲା କ'ଣ? ABCD। ଏରେ ଅନୁଗୁଳ, ବିରେ ବୌଦ୍ଧ, ସିରେ କଟକ, ଡିରେ ଢେଙ୍କାନାଳ। ଚାରିଟି ଗଲା। ତାପରେ ହାଫ୍ ସାର୍କେଲରେ ଚାରୋଟି ଥିଲା, ତାର ନାଁ କ'ଣ ଥିଲା ନା କନ୍ୟା ଖୋର୍ଦ୍ଧା ଯାଇଛି। ଇଏ କନ୍ଧମାଳ, ଖୋର୍ଦ୍ଧା, ତାପରେ କ'ଣ କନ୍ୟା, ନୟାରେ ନୟାଗଡ଼, ତାପରେ ଖୋର୍ଦ୍ଧା, ତାପରେ ଜୟପୁର, ସରି, ଯାଜପୁର ଯାଇଛି। ଓକେ, ମନେ ରହିଗଲା। ଏବେ ମୁଁ ସବୁ ଯାକ 30ଟି ସାରା ଜିଲ୍ଲାକୁ ଆପଣଙ୍କୁ ଟ୍ରିକ୍ ସହିତ ମନେ ରଖେଇଲି, କିନ୍ତୁ କମ୍ପ୍ଲିଟ୍ ମନେ ଅଛି କି ନାହିଁ ତାକୁ ଜାଣିବା ପାଇଁ ଏବେ ମୁଁ ଗୋଟିଏ ପୁରା ବ୍ଲାଙ୍କ ମ୍ୟାପ୍ ନେଇଛି। ଏବେ ଆପଣ ଆଟେନସନ୍ ସହିତ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଦେଖନ୍ତୁ କେତୋଟି ମନେ ରହିଛି, ଆପଣ କେତେ କ'ଣ ଆଉ କେତୋଟି ଭୁଲି ଯାଇଛନ୍ତି। ପ୍ରାୟ ସବୁ ମନେ ଥିବ। ଚାଲନ୍ତୁ ଆଉ ଥରେ ରିଭାଇଜ୍ କରିଦେବା। ଆମର ଟ୍ରିକ୍ ଷ୍ଟାର୍ଟ ହେବ। ଛତିଶଗଡ଼ ସହିତ ଆଠୋଟି କନେକ୍ଟ ହେଇଥିଲା, କ'ଣ କ'ଣ? ତା ଲାଞ୍ଜକୁ ମନେ ରଖିବାର ଟ୍ରିକ୍ ନଥିଲା। ମାଲକାନଗିରି, କୋରାପୁଟ ଅଲରେଡ଼ି ମନେ ଅଛି। ତାପରେ ଦୁହ୍ଲାର ପିକ୍ଚର ମନେ ପକାନ୍ତୁ। ସିଏ ନଅଟି ରଙ୍ଗର, ନଅ ରଙ୍ଗ ଥିବା ପୋଷାକ ପିନ୍ଧିଥିଲା, ନବରଙ୍ଗପୁର। ତାକୁ କଳା ଟୀକା ଲଗା ହେଇଥିଲା, କଳାହାଣ୍ଡି। ତାପରେ ତାର ସେଇଟା ଗୋଟେ ନୂଆ ଲୁକ୍, ନୂଆପଡ଼ା। ତାପରେ ସେ ନୂଆ ଲୁକ୍ ପରେ ସିଏ କାହା ଭଳିଆ ଦେଖାଯାଉଥିଲା? ବର ଭଳି ଦେଖାଯାଉଥିଲା। ଏବଂ ବରର ଯେଉଁ ମୁକୁଟ ପିନ୍ଧିଥିଲେ ସେଥିରେ କ'ଣ ଥିଲା? ଝାଡ଼ୁ ଥିଲା, ଝାରସୁଗୁଡ଼ା। ଏବଂ ଲାଷ୍ଟରେ ସେ ବହୁତ ସୁନ୍ଦର ଲାଗୁଥିଲେ, ସୁନ୍ଦରଗଡ଼। ଓକେ, ଗଲା ଛତିଶଗଡ଼ର। ଆନ୍ଧ୍ରପ୍ରଦେଶ ସହିତ ସେଇ ବୋଥ୍ ମାଲକାନଗିରି, କୋରାପୁଟ ରହିବ। ତାପରେ ଏପଟେ ଆମର ଟ୍ରିକ୍ କ'ଣ ଥିଲା? ସେଇ ନାଣ୍ଡୁପତି ଥିଲେ। ଓକେ, ଗଞ୍ଜାପତିର ଗୋଡ଼ ଘଷିଲେ ପୁଣ୍ୟ ମିଳେ। ତାହେଲେ ଇଏ ଗଞ୍ଜାମ, ଇଏ ଗଜପତି, ତାପରେ ରାୟଗଡ଼ା। Okay, complete. ତାପରେ ୱେଷ୍ଟବେଙ୍ଗଲ ସହିତ କେବଳ ଦୁଇଟି କନେକ୍ଟ ହେଇଥିଲେ, ମାଲକାନଗିରି ଏବଂ, ସରି, ମାଲକାନଗିରି ନୁହଁ, ଇଏ ମୟୂରଭଞ୍ଜ ଏବଂ ଇଏ କିଏ ନା ବାଲେଶ୍ୱର। ଓକେ, ତାପରେ ଝାରସୁଗୁଡ଼ା ସହିତ ସେଇ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ, ଏଥିରେ କେଉଁଝରଟା ଆଡ଼୍ ହେବ। ତାପରେ ଏବେ କୋଷ୍ଟାଲ ଏରିଆକୁ ଯଦି ଯିବା, କୋଷ୍ଟାଲ ଏରିଆର ପିକ୍ଚର କ'ଣ ଥିଲା ନା ନଣ୍ଡା ବ୍ୟକ୍ତିଙ୍କର ମୁଣ୍ଡରେ ଶିଙ୍ଗ ଥିଲା। ଆପଣ ପୁରୀ ଯାଇକି ତାକୁ ଦେଖିଥିଲେ। ତ ଇଏ ପୁରୀ, ଆଉ ଗଞ୍ଜା ତ ଅଲରେଡ଼ି ଗଞ୍ଜାମ ଅଛି। ତାପରେ ବାଲେଶ୍ୱର, ବାଲେଶ୍ୱର ପରେ ଭଦ୍ରକ। ସେଇ ଭଦ୍ର ବ୍ୟକ୍ତି ଜଣକ କେମିତି ଥିଲେ ନା ତାଙ୍କର କ'ଣ ସେଣ୍ଟରରେ, କେନ୍ଦ୍ରରେ କ'ଣ ଥିଲା? କେନ୍ଦ୍ରାପଡ଼ା। କ'ଣ ଥିଲା? ସିଂହ ଥିଲା। ତ ଇଏ ହେଲା ଜଗତସିଂହପୁର। ଓକେ, ଜଗତସିଂହପୁର। ଓକେ, ସାଇଡ୍ ସବୁ ମନେ ରହିଗଲା। ଏବେ ମଝିରେ ମନେ ରଖିବାକୁ ଆମକୁ ଷ୍ଟ୍ରେଟ୍ ଲାଇନ୍ ଟାଣିବାକୁ ପଡ଼ିବ। ଷ୍ଟ୍ରେଟ୍ ଲାଇନ୍ରେ ଚାରୋଟି ଜିଲ୍ଲା ଆସୁଥିଲେ। କ'ଣ କ'ଣ ନା ବାସୁ ସବୁ ସମ୍ଭାଳି ଦେବ। ବିରେ କ'ଣ ଥିଲା? ବିରେ ଥିଲା ବଲାଙ୍ଗୀର। ତାପରେ ସୁରେ ହେଲା ସୁବର୍ଣ୍ଣପୁର, ଏସ୍ରେ ସମ୍ବଲପୁର, ସବୁ ସମ୍ଭାଳି ଦେବରେ ଦେବଗଡ଼। ତାପରେ ଆମେ ଟ୍ରାଙ୍ଗେଲ କରିଥିଲେ। ଟ୍ରାଙ୍ଗେଲଟା କେମିତି ଥିଲା? ହଁ, ଟ୍ରାଙ୍ଗେଲରେ ଯଦି ଦେଖିବେ, ଉପରେ ଥିଲା ଏ ଅନୁଗୁଳ, ତାପରେ ବି ଥିଲା ବୌଦ୍ଧ, ସି ଥିଲା କଟକ ଏବଂ ଡିରେ ହେଉଛି ଢେଙ୍କାନାଳ। ତାପରେ ଆଉ ଗୋଟେ ଆମର ଥିଲା ଜୋମେଟ୍ରିକାଲ ଯେଉଁଟା ସିମ୍ବଲ, ସେଟା ହେଉଛି ହାଫ୍ ସାର୍କେଲ ଚନ୍ଦ୍ର ଟାଇପ୍ର। ସେଥିରେ ବି ମଧ୍ୟ ଚାରୋଟି ଆସୁଥିଲା। ସେ ତାର ଟ୍ରିକ୍ କ'ଣ ଥିଲା ନା କନ୍ୟା ଖୋର୍ଦ୍ଧା ଯାଇଛି। ଇଏ କେରେ କନ୍ୟା କ'ଣ ନା କନ୍ଧମାଳ। ତାପରେ ନୟାଗଡ଼, ଇଏ ହେଇଗଲା ଭୁବନେଶ୍ୱର ଯେଉଁଟା ୟେଲୋ କଲର୍, ଇଏ ଖୋର୍ଦ୍ଧା। ତାପରେ ଇଏ ହେଲା ଯାଜପୁର ଯାଇଛି। ମନେ ରହିଗଲା ଭାବୁଛି। ନିଶ୍ଚୟ ଭାବରେ ସବୁ ଯାକ ଜିଲ୍ଲା ଆପଣଙ୍କର ଟ୍ରିକ୍ ସହିତ ମନେ ରହିଯାଇଥିବ ଆଉ ଏଇ କ୍ଲାସ୍ଟି ବହୁତ ଇଫେକ୍ଟିଭ ମଧ୍ୟ ହେଇଥିବ ବୋଲି ମୋର ଆଶା ଆଉ ଦୃଢ଼ ବିଶ୍ୱାସ। କ୍ଲାସ୍ଟିର ଯଦି ଟେଲି ମାନେ କ'ଣ ଆପଣ PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.